ଜଳେଶ୍ୱରରେ ଥମୁନି ବ୍ରାଉନ୍ ସୁଗାର କାରବାର। ପୁଣି ଜଳେଶ୍ୱର ବସ୍ତା ଥାନା ବିଦ୍ୟାଧରପୁରରେ ଚଢ଼ାଉ କରିଛି ପୋଲିସ ଓ ଅବକାରୀ ବିଭାଗ। ଚଢ଼ାଉ ବେଳେ 1 କେଜିରୁ ଅଧିକ ବ୍ରାଉନ୍ ସୁଗାର ଜବତ କରିଛି ପୋଲିସ। ଜବତ ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ 1 କୋଟି ଟଙ୍କାରୁ ଅଧିକ ହେବ। ଘଟଣାରେ 3 ଜଣଙ୍କୁ ଗିରଫ କରିଛି ପୋଲିସ। ଚଢ଼ାଉ ପାଇଁ ଯାଇଥିବା ପୋଲିସ ଟିମ୍ ଉପରକୁ ବ୍ରାଉନ୍ ସୁଗାର ମାଫିଆ ଆକ୍ରମଣ କରିଛନ୍ତି। ଗତ 3 ମାସ ମଧ୍ୟରେ ବାଲେଶ୍ୱରରେ ମୋଟ 10 କେଜି 500 ଗ୍ରାମ ବ୍ରାଉନ୍ ସୁଗାର ଜବତ ସହ 72 ଜଣଙ୍କୁ ଗିରଫ କରାଯାଇଛି। ଏହାସହ ଅନେକ ମୋବାଇଲ ଫୋନ୍ ଓ ବାଇକ୍ ମଧ୍ୟ ଜବତ କରିଛି ପୋଲିସ ଓ ଅବକାରୀ ବିଭାଗ। ଜଳେଶ୍ୱରରେ ବ୍ରାଉନ୍ ସୁଗାର କାରବାର ପୁଣି ସାମ୍ନାକୁ ଆସିଛି। ପୁଣି ଜଳେଶ୍ୱର ବସ୍ତା ଥାନା ବିଦ୍ୟାଧରପୁରରେ ଚଢ଼ାଉ କରିଛି ପୋଲିସ ଓ ଅବକାରୀ ବିଭାଗ। ଚଢ଼ାଉ ବେଳେ 1 କେଜିରୁ ଅଧିକ ବ୍ରାଉନ୍ ସୁଗାର ଜବତ କରିଛି ପୋଲିସ। ତେବେ ଅଧିକ ସୂଚନା ନେବା ଏ ବାବଦରେ ଆମ ସହିତ ଯୋଡ଼ି ହେଉଛନ୍ତି ଜଳେଶ୍ୱର ରିପୋର୍ଟର ଶମ୍ଭୁନାଥ ଦାସ ଅଛନ୍ତି। ଶମ୍ଭୁନାଥ, କ'ଣ ସୂଚନା ରହୁଛି ପୋଲିସକୁ ବର୍ତ୍ତମାନ ସମୟରେ ଯେତିକି ବ୍ରାଉନ୍ ସୁଗାର ମିଳିଛି, ଯାହା କୁହାଯାଉଛି 1 କେଜିରୁ ଅଧିକ ବ୍ରାଉନ୍ ସୁଗାର ଜବତ କରିଛି, ବର୍ତ୍ତମାନ ସୁଦ୍ଧା ପୋଲିସର ନଜର କେମିତି ରହିଛି ମାଫିଆଙ୍କ ଉପରେ?
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଇଏ ଗୋଟେ ବଡ ସୂଚନା କହିପାରିବା। ଯଦି ହଁ 1 କେଜିରୁ ବର୍ତ୍ତମାନ ଉର୍ଦ୍ଧ୍ୱ ବ୍ରାଉନ ସୁଗର ଯୋଉ ବସ୍ତା ଥାନା ଯୋଉ ରହିଛି ବିଦ୍ୟାଧରପୁର ଗାଁରେ କି ଯଦି ଅବକାରୀ ବିଭାଗ ଏବଂ ପୁଲିସ, ଜଳେଶ୍ୱର ଅବକାରୀ ବିଭାଗ, ବସ୍ତା ଅବକାରୀ ବିଭାଗ, କଟକ ସ୍ପେଶାଲ ଟିମ୍ ଅବକାରୀ ବିଭାଗ, ଏମାନେ ସମସ୍ତେ ଆଜି ଗୋଟେ ମିଳିତ ଭାବରେ ଚଢାଉ କରିଥିଲେ ବିଦ୍ୟାଧରପୁର ଗାଁରେ କି, ଯାହାଫଳରେ କି 1 କେଜିରୁ ଉର୍ଦ୍ଧ୍ୱ ବର୍ତ୍ତମାନ ଆମ ପାଖରେ ଯାହା ସୂଚନା ରହିଛି 1 କେଜିରୁ ଉର୍ଦ୍ଧ୍ୱ ବ୍ରାଉନ ସୁଗର, ଯାହାର ଆନୁମାନିକ ମୂଲ୍ୟ 1 କୋଟିରୁ ଉର୍ଦ୍ଧ୍ୱ ହବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଭାବେ ପୁଲିସ ତରଫରୁ କୌଣସି ସୂଚନା ଦିଆଯାଇ ନାହିଁ ଯେ କେତେ ବ୍ରାଉନ ସୁଗର ଧରାପଡିଛି, ଯାହାକି ଆମ ପାଖରେ ସୂଚନା ରହିଛି 1 କେଜିରୁ ଉର୍ଦ୍ଧ୍ୱ। ତଥାପି ପୁଲିସର ବର୍ତ୍ତମାନ ଯେଉଁଭଳି ଭାବରେ ଅତର୍କିତ ଚଢାଉ ଏବଂ ସୁଗର ନିଶା ବେପାରୀଙ୍କ ଉପରେ ପୁଲିସର ବର୍ତ୍ତମାନ ନଜର ସବୁବେଳେ ରହିଛି। କାହିଁକି ନା ଦେଖନ୍ତୁ, ଜଳେଶ୍ୱରରେ ଏଇ 2-3 ଦିନ ମଧ୍ୟରେ କି 2.5 କେଜିରୁ ଉର୍ଦ୍ଧ୍ୱ ଯୋଉ ବ୍ରାଉନ ସୁଗର ଧରାଯାଇଥିଲା। ଏଇଭଳି ଭାବରେ ଦେଖିବାକୁ ଗଲେ ଯଦି 3 ମାସରେ ଆମେ ସୂଚନା ଯାହା ଆମ ପାଖରେ ରହିଛି 10 କେଜିରୁ ଉର୍ଦ୍ଧ୍ୱ ବର୍ତ୍ତମାନ ବ୍ରାଉନ ସୁଗର ଧରିବାରେ ପୁଲିସ ସକ୍ଷମ ହେଇପାରିଛି। ନିଶ୍ଚିତ ଭାବରେ ଯୋଉ ବ୍ରାଉନ ସୁଗର ବେପାରୀ ଇଏ ଗୋଟେ ଜଳେଶ୍ୱର କୁହନ୍ତୁ, ବସ୍ତା କୁହନ୍ତୁ, ଧୀରେ ଧୀରେ ବର୍ତ୍ତମାନ ହବ୍ ପାଲଟି ପାରନ୍ତି। କାହିଁକି ନା ଜଳେଶ୍ୱର ବସ୍ତା ଯେହେତୁ ପଶ୍ଚିମବଙ୍ଗର କି ପ୍ରଥମ ବର୍ଡର ହଉଛି ଜଳେଶ୍ୱର ଏବଂ ବସ୍ତା, ଏଇଥିରୁ ହିଁ ପ୍ରତିଦିନ କେଜି କେଜିରେ ବ୍ରାଉନ ସୁଗର ଯାହାକି ଓଡ଼ିଶା ବାହାରକୁ ମଧ୍ୟ ସପ୍ଲାଇ ହେଉଛି। ପୁଲିସ ପାଖରେ ଖବର ରହିଛି। ସେ ନେଇ ଓଡ଼ିଶା ରାଜ୍ୟ ସରକାର ବିଭାଗରୁ ଗୋଟିଏ ସ୍ୱତନ୍ତ୍ର ଟିମ୍ ବ୍ରାଉନ ସୁଗର ଉପରେ କରାଯାଇଥିଲା, ଟିମ୍ କରାଯାଇଛି, ଯାହାଫଳରେ କି ବିଭିନ୍ନ ମାତ୍ରାରେ ବ୍ରାଉନ ସୁଗର ଧରିବାରେ ପୁଲିସ ସକ୍ଷମ ହେଇପାରୁଛି, ଏସଟିଏଫ ସକ୍ଷମ ହେଇପାରୁଛି। ନିଶା ବେପାରୀକି କୋଉଭଳି ଭାବରେ ମାତ୍ ଦିଆଯାଇପାରିବ ସେ ନେଇକି ପୁଲିସ ସବୁବେଳେ ତତ୍ପରତା ଦେଖାଉଛି। ଅତିରିକ୍ତ ଭାବରେ ଚଢାଉ ସମ୍ପୂର୍ଣ୍ଣ ଜାଗାରେ ଅବକାରୀ ବିଭାଗ ବି ବର୍ତ୍ତମାନ ସତର୍କ ହେଇପଡ଼ିଛି, କାହିଁକିନା ଅବକାରୀ ବିଭାଗ ସବୁବେଳେ ସଜାଗ ରହୁଛି କିଭଳି ଭାବରେ ବ୍ରାଉନ ସୁଗରକୁ ମାତ୍ ଦିଆଯାଇପାରିବ, ସମ୍ପୂର୍ଣ୍ଣ ନିଶାକୁ କିଭଳି ଭାବରେ ଜଳେଶ୍ୱର କୁହନ୍ତୁ, ବସ୍ତା କୁହନ୍ତୁ, ଏସବୁ ଅଞ୍ଚଳ ପ୍ରଭୃତି ଅଞ୍ଚଳରେ ଯେଉଁଭଳି ଭାବରେ ବ୍ରାଉନ ସୁଗରକୁ ମାତ୍ ଦିଆଯାଇ ସମ୍ପୂର୍ଣ୍ଣ ଯେଉଁମାନେ କିଙ୍ଗ କିଙ୍ଗ ରହିଛନ୍ତି ସେମାନଙ୍କୁ କୋଉଭଳି ଭାବରେ ଧରାଯାଇ ପାରିବ। ଆଉ ଯୋଉ ଦେଖନ୍ତୁ ୟା ଭିତରେ ଯୋଉ ବଡ ବଡ ଦୁଇଟି କେସ୍ ବର୍ତ୍ତମାନ ସାମ୍ନାକୁ ଆସିଲାନି, 2.5 କେଜିର ବଡ କିଙ୍ଗ ପିଙ୍ଗକୁ ଜଳେଶ୍ୱର ଧରିଥିଲେ, ପୁଣି ଏଠି ଯଦି ହଁ କୁହାଯାଇ ପାରିବ ମହିଳାଙ୍କ ସମ୍ପୃକ୍ତି ବେଶୀ ରହୁଛି, କାହିଁକିନା ଆଜି ବି ଯେଉଁ ଧରା ପଡିଛନ୍ତି ୟା ଭିତରୁ ଜଣେ ମହିଳାଙ୍କର ରହିଛନ୍ତି ବୋଲି ଯାହା ଆମ ପାଖରେ ସୂଚନା ରହିଛି। ଯଦି ଏଇଭଳି ଭାବରେ ମହିଳାଙ୍କୁ ବେଶୀ ଟ୍ରାପ୍ କରିବାରେ କାହିଁକି ପୁଲିସ ଲାଗି ପଡୁଛି? ଯଦି ଏସପିଙ୍କ ସୂଚନା ଅନୁସାରେ ଏସପି ଯେତେବେଳେ ଗତଥର ପ୍ରେସମିଟ୍ କରିଥିଲେ ସେ କହିଥିଲେ ଯେ
ନିଶ୍ଚିତ ଭାବରେ ବାରବାର ମଧ୍ୟ ପୋଲିସ ଚଢ଼ାଉ କରୁଥିବାର ଆମେ ଦେଖୁଛନ୍ତି। ଆଜି କଥା ଯଦି କହିବା, ଚଢ଼ାଉ ବେଳେ ବ୍ରାଉନ୍ ସୁଗାର ଜବତ କରିଛି ପୋଲିସ ଏବଂ ଜବତ ବ୍ରାଉନ୍ ସୁଗାର ଆନୁମାନିକ ମୂଲ୍ୟ 1 କୋଟି ଟଙ୍କାରୁ ଅଧିକ ହେବ ବୋଲି କୁହାଯାଉଛି। ଘଟଣାରେ 3 ଜଣଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ଆମ ସହିତ ଯୋଡ଼ି ହୋଇଥିଲେ, ସୂଚନା ଦେଉଥିଲେ ଜଳେଶ୍ୱର ରିପୋର୍ଟର ଶମ୍ଭୁନାଥ ଦାସ। ବହୁତ ବହୁତ ଧନ୍ୟବାଦ।